ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ମହାଲକ୍ଷ୍ମୀ ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ପିକନିକ ସ୍ପଟ ଚେରୁପାଲି ବାଉଁଶବଣରେ ପିଇବା ପାଣିର ସମସ୍ୟା। ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ବାଉଁଶବଣ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପିକନିକ ସ୍ପଟ। ଏଠାକୁ ହଜାର ହଜାର ଲୋକ ବଣଭୋଜି କରିବାକୁ ଆସିଥାନ୍ତି। ଚାରିଆଡ଼େ ଖାଲି ବାଉଁଶ ଗଛରେ ଆଚ୍ଛାଦିତ ଏହି ଜଙ୍ଗଲ। ଏଠାରେ ସୂର୍ଯ୍ୟଙ୍କର କିରଣ ବି ଶୀତଳ ଲାଗେ ଗଛ ଛାଇ ଯୋଗୁଁ। ଏହି ଜଙ୍ଗଲକୁ ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାରୁ ପ୍ରାୟ ବେଶୀ ଲୋକ ବଣଭୋଜି କରିବାକୁ ପରିବାର ଧରି ଆସିଥାନ୍ତି। ଏଠାରେ ପିଇବା ପାଣିର ଅସୁବିଧା ଅଛି। ଯଦି ସରକାରଙ୍କ ତରଫରୁ ଏଠାରେ ଏକ ନଳକୂପ ବ୍ୟବସ୍ଥା ହୋଇପାରନ୍ତା, ଲୋକମାନେ ସୁବିଧାରେ ବଣଭୋଜି କରିପାରନ୍ତେ। ବର୍ତ୍ତମାନ ନଦୀରୁ ପାଣି ଆସି ଆଣି ଭୋଜି ରାନ୍ଧୁଛନ୍ତି। ବାଉଁଶ ବଣକୁ ଯିବା ପାଇଁ ପ୍ରାୟ 200ରୁ 300 ମିଟର ମାଟି ରାସ୍ତା ଅଛି। ଏହି ମାଟି ରାସ୍ତାକୁ ଟିକେ କଂକ୍ରିଟ କରିଦେଲେ ଗାଡ଼ି ମଟର ଯିବା ପାଇଁ ବହୁତ ସୁବିଧା ହୋଇପାରନ୍ତା। ତାହା ସହିତ ଏହି ବାଉଁଶ ବଣକୁ ରକ୍ଷଣାବେକ୍ଷଣ କରିବା ପାଇଁ ଯଦି ଦୁଇ ଜଣ ଲୋକଙ୍କୁ ରଖାଯାଇପାରିବ, ତାହେଲେ ଏହି ବାଉଁଶ ବଣ ସୁନ୍ଦର ସହିତ ସଫା ଓ ପରିମଳ ରହିବ ବୋଲି ଲୋକମାନେ ଦାବି କରୁଛନ୍ତି।
ଆମେ ବରପାଲି ସାଇ କୋଚିଂରୁ ଆସିଥିଲୁ ଆଜ୍ଞା। ଆଉ ହଁ।
ଇନ ବାଉଁଶବଣରେ କାଣା କାଣା ସୁବିଧା ଅସୁବିଧା ଆପଣ ଟିକେ?
ଚେରୁପାଲି ବାଉଁଶବଣ ତ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଦେଖବାର୍କେ ଗଲେ, କିନ୍ତୁ ଅନେକ ଗୁଡ଼ିଏ ସୁବିଧା ବି ଅଛି ଆର୍ ଅନେକ ଗୁଡ଼ିଏ ଅସୁବିଧା ବି ଅଛି। କେନ୍ଥିର୍ ଲାଗି ଦେଖୁନ୍, ପହଲା ଗୋଟେ କଥା ମାନେ ମନ୍ଦିର ତକ୍ ରାସ୍ତା ହେଇଛେ ଆଉ ପିକନିକ୍ ସ୍ପଟ୍ଟେ ଆବାର୍ ତକ୍ ରାସ୍ତା ନାଇଁନ। ଦୁଇ ନମ୍ବର କଥା ହଉଛେ ଯେ ପାଣି ଟିକେ ଧୁରିଆରେ ହେଇଯାଉଛେ। ପାଣିର ସେଟଲମେଣ୍ଟ ଯଦି ପିକନିକ୍ ସ୍ପଟ୍ର ପାଖେ ଯଦି କରାଯାତା ବେଲେ ଆଉ ସୁନ୍ଦର ହେତା। ଆଉ ବାହାରୁ ବି ମାନେ ଆମର୍ ଡିଷ୍ଟ୍ରିକ୍ଟ କାଣା ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସିକରି ଏଠାନେ ମାନେ ଭୁଜି ବରପଣ ମାନେ ପିକନିକ୍ ଲାଗି ବହୁତ ବଢ଼ିଆ ସୁବିଧା ହେତା।
ଜାଗା ସଫା ସୁତୁରା କେନ୍ତା ରହୁଛି?
ଜାଗା ତ ଦେଖବାର୍କେ ଗଲେ ପୁରା ପୁରା ରହୁଛେ। ମାନେ ଯଦି ଇନୁ ଜଣେ ଦୁଇ ଜଣକେ ରଖିକରି ଆଉ ସଫାସୁତୁରା କିଛି ମାନେ ପିକନିକ୍ ଲାଗି ଯଦି ଗୁଟେ ଗୁଟେ ପାର୍ଟି ବାଲାକୁ 50 ଟଙ୍କା କି 100 ଟଙ୍କା କଲେକ୍ସନ୍ କରି କରି ମାନେ ଇତାର ସୌନ୍ଦର୍ଯ୍ୟକରଣ ବି କରାଯିବା, କ୍ଲିନନେସ୍ ଲାଗି ଧ୍ୟାନ ଦେତେ, ଡଷ୍ଟବିନ୍ ମାନେ କରାଯାତା ବେଲେ ବି ଲୋକମାନେ ମାନେ ପରିଷ୍କାର ରହେତେ ଆଉ ଭଲ୍ ଲାଗତା ଏଇଟା।
କ୍ଲବ୍ରୁ ଦୁର୍ଗା ପୂଜା କମିଟି ଏଇଟା ପିକନିକ୍ କରବାର୍ ଲାଗି ଆସିଛୁ। ଚେରୁପାଲି ବାଉଁଶବଣ ଏଇଟା ଆମର ଅଞ୍ଚଳର ଗୋଟେ ମାନ୍ୟତା ପ୍ରାପ୍ତ ପିକନିକ ସ୍ପଟ୍ ଆର୍ ଆମେ ସବୁ ବର୍ଷ ଇନକେ ପିକନିକ୍ କରି ଆସୁ। ଆର୍ ଇ ପିକନିକ୍ ସ୍ପଟ୍କେ ବହୁତ ଦୂରିଆରୁ ବି ଅଲଗା ଜିଲ୍ଲାରୁ ବି ପିକନିକ୍ କରି ଆସୁଛନ୍। ଆମର ଡୁଙ୍ଗରିପାଲି ବ୍ଲକ୍ର ସମସ୍ତ ଅନୁଷ୍ଠାନ ହେଲା କି ଯେନ୍ ସ୍କୁଲ ପିଲାମାନେ ସମସ୍ତେ ଇନକେ ପିକନିକ୍ କରବାର୍ ଲାଗି ଆସୁଛନ୍। ଆର୍ ଏଇ ଜାଗାରେ ପାଣିର ଟିକେ ସମସ୍ୟା ରହୁଛେ, ନଦୀ ପାଖରେ ଅଛେ, ବହୁତ ସୁନ୍ଦର ବାଉଁଶ ବଣ ଏଇଟା। ଆଉ ରାସ୍ତା ଟିକେ ବି ଖରାପ ଅଛି। ଆଗାମୀ ଦିନରେ ରାସ୍ତା ତିଆରି ହେଲେ ଏବଂ ପାଣିର ସୁବିଧା ହେଲେ ନିଶ୍ଚିତ ଭାବେ ଅଲଗା ଜିଲ୍ଲାରୁ ବି ଏ ସ୍ଥାନକେ ପିକନିକ୍ କରବାର୍ ଲାଗି ଆଇବେ। ଆର୍ ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହିସାବେ ଗଠନ ହେଇପାରବା। ଆମର ଜିଲ୍ଲାର ଗୋଟେ ଐତିହ୍ୟ ଏଇଟା। ଆର୍ ଆଗାମୀ ଦିନରେ ନଦୀରେ ବି ଉନ୍ନତି କରିକିରି ପାଉଁଜ ଘାଟ ତିଆରି କରିକିରି ଗାଧବାର୍ ପାଧବାର୍ ଲାଗି ବି ସୁବିଧା କଲେ ନିଶ୍ଚିତ ଭାବେ ଇ ପିକନିକ୍ ସ୍ପଟ୍ର ଉନ୍ନତି ହେବା ଆରୁ ଇ ପର୍ଯ୍ୟଟନର ଉନ୍ନତି ହେବା।
ଆମେ ହରିହର ନଗରରୁ ଆସିଛୁ। ଏଠି ପିକନିକ୍ କରିବା ପାଇଁ ଆସିଛୁ। ଏଠି ପାଣି ସୁବିଧା ହେଉନି, ହେଲେ ଜାଗାଟା ବହୁତ ଭଲ ଅଛି, ହେଲେ ରାସ୍ତାର ଟିକେ ଅସୁବିଧା ହେଉଛି ଆଉ ଏଠି ପାଣିର ସୁବିଧା ହେଉନି, ରୋଷେଇବାସ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଟିକେ ସୁବିଧା କଲେ, ନଳକୂପ ଗୋଟେ ଲଗେଇଲେ ଟିକେ ସୁବିଧା ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା। ଆଉ ଟିକେ ଇଏ ଲାଇଟ୍ ଫାଇଟ୍ ଟିକେ ସୁବିଧା କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ବହୁତ ଭଲ ସ୍ପଟ୍ଟେ ହେଇଛି, ପିକନିକ୍ କରିବା ପାଇଁ ବହୁତ ଭଲ ହେଇଛି।
ରାସ୍ତା ଟିକେ ଭଲ କରିଦିଅ।
ହଁ, ରାସ୍ତାଘାଟ ସେମିତି ହେଇଛି, ଟିକେ ଭଲ କରିଦେଲେ ଭଲ ସୁବିଧା ହୁଅନ୍ତା, ବହୁତ ଲୋକ ଆସନ୍ତେ, ଗୋଟେ ଦର୍ଶନୀୟ ସ୍ଥାନ ହୁଅନ୍ତା ଆଉ।
ଆଜ୍ଞା, କେନୁ ଆସିଥିଲେ?
ଆମେ ଚାମରପୁରରୁ ଆସିଥିଲୁ। ଚେରୁପାଲି ବାଉଁଶବଣକେ ପିକନିକ୍ ପାଇଁ ଆସିଛୁ।
ବାକି ଇନୁ ରାସ୍ତା ଭଲ୍ ନାଇଁନ ଆଉ ପାଣିର ସୁବିଧା ଟିକେ ନାଇଁନ, ଏତ୍କି କରିଦେଲେ ଭଲ୍ ହେତା।
ଆପଣ କେନୁ ଆସିଥିଲେ ଏଇଟା ପିକନିକ୍ ଇନକେ?
ଆମେ ସହଲାରୁ ଆସିଛୁଁ ଆଉ 27 ଜଣ ଖଣ୍ଡେ ଭୋଜି କରି ଆଇଛୁଁ ଜାଗାକେ।
ଯେ ଇନ କାଣା ଅସୁବିଧା ଅଛି?
ଅସୁବିଧା ତ ରାସ୍ତାଘାଟ ଟିକେ ଅସୁବିଧା ଅଛି। ଆମର ମେନ୍ ରୋଡ଼ରୁ ବାଉଁଶବଣକେ ଆସ୍ବାର୍ ଲାଗି ହେଲା ଟିକେ ଖାଲି ପକ୍କା ରୋଡ଼ ହେଇଛେ, ଆଉ ଇଆଡ଼କେ ଆସ୍ବାର୍ ଲାଗି ମାଟି ରାସ୍ତା ଅଛେ, ବହୁତ ଖାଲ ଖପା ଅଛି। ଆଉ ସରକାର ଟିକେ ଯଦି ଦୃଷ୍ଟି ଦେତେ, ରାସ୍ତାକେ ଭଲ୍ ମରାମତି ଯଦି କରତେ ବେଲେ ଟିକେ ଭଲ୍ ହେତା। ଆଉ ମେନଲି ପାଣି ଲାଗି ଅସୁବିଧା ହେଉଛି। ଭୋଜି କଲେ ପାଣି ନଦୀକେ ଯିବାର ପଡ଼ୁଛି, ଯେନ୍ଟାକି ମଇଳା ପାଣି ବି ଆସୁଛେ, ସଫା ପାଣି ନାଇଁ ଆସବାର୍। ଆର୍ ରାସ୍ତା ବି ଖରାପ ଅଛି, ନଦୀକେ ଯିବାର୍ ଲାଗି ରାସ୍ତା ବି ନାଇଁନ। ସରକାର ଯଦି ନଳକୁଆଁ ଗୋଟେ ଯଦି କରତେ ବେଲେ ଭଲ୍ ହେତା।
ମାନେ ବାଉଁଶବଣ ଏଇଟା ଯେହେତୁ ଆମର ପିକନିକ ସ୍ପଟ୍ଟେ, ଯେହେତୁ ଆମର ବହୁତ ଲୋକ ଇନକେ ଆସୁଛନ୍, ତାମାନେ ଏନ ପାଣି ପିଇବାର୍ ସୁବିଧା ଟିକେ ନାଇଁ ହେଇପାରବାର୍, ବାକି ନହେଲେ ସବୁ ଠିକ୍ ଅଛେ।
ରାସ୍ତାଘାଟ ବି ଟିକେ ନି ହେଇପାରବାର୍।
ରାସ୍ତା ଟିକେ ସୁବିଧା ହେଇପାରବାର୍ କଥା, ତାମାନେ ରାସ୍ତାଘାଟ ଟିକେ ଆମର ସୁବିଧା ହେଇପାରବାର୍ କଥା, ଆଉ ପାଣି ପିଇବାର୍ଟା ତାମାନେ ହେଥିର ସୁବିଧା ଟିକେ ହେଇପାରବାର୍ କଥା, ଏତ୍କି ଆମର ଅନୁରୋଧ।